ଆସିକା ବ୍ଲକ ଅନ୍ତର୍ଗତ ଗହଙ୍ଗୁଠାରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଲକ୍ଷ୍ମଣ ବାବାଜୀ ସ୍ବାମୀ ମଠର ମଠାଧୀଶ ମହନ୍ତ ଶ୍ରୀ ରାଘବାନନ୍ଦ ଦାସଙ୍କ ଅନୁଗତ ବଳରାମ ଦାସଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଗତ 7/3/2020 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଉକ୍ତ ଉତ୍ସବରେ ଶ୍ରୀରାମଚରିତ ମାନସ, ଅନ୍ନଯଜ୍ଞ ଏବଂ ଜ୍ଞାନଯଜ୍ଞ ଆଦି ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟ ହେବା ଫଳରେ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ବାତାବରଣ ସୃଷ୍ଟି ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିଛି। 1740 ମସିହାରୁ ପ୍ରତିଷ୍ଠିତ ଉକ୍ତ ମଠର ଆଦ୍ୟ ମହନ୍ତ ଥିଲେ ସ୍ୱାମୀ ଧର୍ମଦାସ। ତାଙ୍କଠାରୁ ଉକ୍ତ ଅନୁଗତ ଗ୍ରହଣ ପରମ୍ପରା ଚାଲୁ ରହିଛି। ସେହି ପରମ୍ପରା ଅନୁଯାୟୀ ବର୍ତ୍ତମାନର ନବମ ମହନ୍ତ ଶ୍ରୀ ରାଘବାନନ୍ଦ ଦାସ ନିଜର ଉତ୍ତରାଧିକାରୀ ସୂତ୍ରରେ ବଳରାମଙ୍କୁ ନିଜର ଅନୁଗତ ରୂପରେ ଗ୍ରହଣ କରିଛନ୍ତି। ଉକ୍ତ ବ୍ରତୋପନୟନ କାର୍ଯ୍ୟକ୍ରମ ଆଗାମୀ 16/3/2020 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା କାର୍ଯ୍ୟକ୍ରମ ରହିଛି। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ଦେଖନ୍ତୁ, ଇଏ ଗଞ୍ଜାମ ଜିଲ୍ଲାରେ ଯେଉଁଟାକି ଗହଙ୍ଗୁ ଗାଁ, ଏଇଠି 1740 ଖ୍ରୀଷ୍ଟାବ୍ଦରେ ଏ ଭଞ୍ଜବଂଶର ରାଜା କୃଷ୍ଣଭଞ୍ଜ ଧର୍ମଦାସ ନାମକ ଏକ ବୈଷ୍ଣବଙ୍କୁ ସତ୍ୟ ସନାତନ ହିନ୍ଦୁ ଧର୍ମ ଏବଂ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର, ସଂରକ୍ଷଣ, ସମ୍ବର୍ଦ୍ଧନ ଉଦ୍ଦେଶ୍ୟରେ 40 ଏକର ଜମି ଏବଂ ଏହି ମଠକୁ ସିଏ ଦାନ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି ପରମ୍ପରା ଅନୁକ୍ରମରେ ଚାଲି ଆସିଛି। ପ୍ରଥମରେ ଧର୍ମଦାସ ବୈଷ୍ଣବ, ତାଙ୍କେ ଶିଷ୍ୟ କଲେ ପ୍ରେମାନନ୍ଦ ଧର୍ମ ଗିରିବର ଦାସଙ୍କୁ, ଗିରିବର ଦାସ ଗୋବର୍ଦ୍ଧନ ଦାସଙ୍କୁ, ଗୋବର୍ଦ୍ଧନ ଦାସ ଲକ୍ଷ୍ମଣ ଦାସଙ୍କୁ, ଲକ୍ଷ୍ମଣ ଦାସ ଅଚ୍ୟୁତ ଦାସଙ୍କୁ, ଅଚ୍ୟୁତ ଦାସ ମଙ୍ଗୁଳୁ ଦାସଙ୍କୁ, ମଙ୍ଗୁଳୁ ଦାସ ପ୍ରେମାନନ୍ଦ ଦାସଙ୍କୁ, ପ୍ରେମାନନ୍ଦ ଦାସ ସୀତାରାମ ଦାସଙ୍କୁ, ସୀତାରାମ ଦାସ ମୋତେ ରାଘବାନନ୍ଦ ଦାସଙ୍କୁ, ପୁଣି ମୁଁ ଏଇ ଆଜି ଯିଏ ବ୍ରତ ହେଲା। ସମୟ ଅନୁସାରେ ସମୟ ତ କାହାକୁ ଅପେକ୍ଷା କରୁନି। ଆମର ମଧ୍ୟ ସମୟ ହେଲା, ଆମକୁ ମଧ୍ୟ ସଂସାରରୁ ଯିବାକୁ ହେବ। ପୁଣି ଏ ମଠର, ଏ ଧର୍ମର ସଂରକ୍ଷଣ ସମ୍ବର୍ଦ୍ଧନ ଉଦ୍ଦେଶ୍ୟରେ ଆଜି ପୁଣି ମୁଁ ଆକୁ ନୂତନ ଚେଲା ଭାବରେ ଗ୍ରହଣ କଲି। ମୋ ପରେ ଏ ମଠର ଏବଂ ଏ ବୈଷ୍ଣବ ଧର୍ମର ରକ୍ଷା ଏବଂ ଧର୍ମର ସଂରକ୍ଷଣ ସମ୍ବର୍ଦ୍ଧନ ଇଏ କରିବ, ଏ ଆଶା ନେଇକି ଆଜି ମୁଁ ତାକୁ ଦୀକ୍ଷା ଦେଲି। ଏ ଦୀକ୍ଷାରେ ବ୍ରାହ୍ମଣ, ବୈଷ୍ଣବ, ଅନ୍ୟାନ୍ୟ ପୁରା ଉତ୍କଳ ପ୍ରଦେଶରୁ ବହୁତ ଚାରିଆଡ଼ୁ ସନ୍ଥମାନଙ୍କର ଉପସ୍ଥିତି ଥିଲା ଏବଂ ବ୍ରାହ୍ମଣମାନଙ୍କର ଉପସ୍ଥିତିରେ ତାକୁ ଆଜି ଉପନୟନ ସଂସ୍କାର ଏବଂ ଦୀକ୍ଷା ଗ୍ରହଣ ଏମିତି ସବୁ କାର୍ଯ୍ୟକ୍ରମ ରହିଥିଲା।
ଗଞ୍ଜାମ ଜିଲ୍ଲାର ଲକ୍ଷ୍ମଣ ବାବାଜୀ ମଠ ଗହଙ୍ଗୁ ମଠାଧୀଶ ରାଘବାନନ୍ଦ ଦାସ ନବମ ଗୁରୁଙ୍କ ଠାରୁ ମୁଁ ଦୀକ୍ଷା ଗ୍ରହଣ କରି ବ୍ରତୋପନୟନ ସହିତ ଦୀକ୍ଷା ଗ୍ରହଣ କରିଛି ଏବଂ ସାଧୁ ସନ୍ଥ ଏବଂ ମହନ୍ତମାନଙ୍କର ସେବା, ମଠର ସୁରକ୍ଷା ଏବଂ ଧର୍ମର ପ୍ରଚାର ପାଇଁ ମୋତେ ଗୁରୁ।